ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ସମାଚାରକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କୁ କହିବୁ କେଉଁ ଦିନ ଘର ଧୋଇଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। କଥାରେ ଅଛି, ସ୍ୱଚ୍ଛତା ହିଁ ଭଗବାନ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଇଛି। ନିଜକୁ ସଫାସୁତୁରା ରଖିବା ସହ ନିଜ ପରିବେଶ ଓ ନିଜ ଘରକୁ ମଧ୍ୟ ସ୍ୱଚ୍ଛ ରଖିବା ବ୍ୟକ୍ତି ସବୁବେଳେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଘର ଧୋଇଲେ କ'ଣ ପ୍ରତିକ୍ରିୟା ହୋଇଥାଏ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମ କଥା, ଦିନ 12ଟା ପରେ ଘର ଧୁଆ ପୋଛା କରିବା ଉଚିତ ନୁହେଁ। ଏମିତି କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, କାରଣ ପ୍ରାତଃକାଳ ହେଉଛି ଦେବୀ ଲକ୍ଷ୍ମୀଙ୍କର ଆଗମନର ସମୟ। ତେଣୁ ସେହି ସମୟରେ ଘର ଧୋଇବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। ଦ୍ୱିତୀୟ କଥାଟି ହେଉଛି, କେବେ ହେଲେ ଗୁରୁବାର ଦିନ ଘର ଧୁଆ ପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଠାରୁ ଘର ଧୋଇବା ଭଲ ହୋଇଥାଏ। ଏମିତି ନକରି ଗୁରୁବାର ଦିନ ଘର ଧୋଇଲେ ଗୁରୁ ଗ୍ରହ ଶନି ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହେବେ ବୋଲି କୁହାଯାଇଛି। ତୃତୀୟରେ କୁହାଯାଇଛି କି ଘର ଧୁଆ ପୋଛା କରୁଥିଲେ ଗୋଟିଏ କଥାକୁ ଦୃଷ୍ଟି ରଖିବା ଆବଶ୍ୟକ। ଖାଲି ପାଣିରେ ଘର ଧୋଉଥିଲେ ପାଣିରେ ଲିମ୍ବ ପତ୍ର ପକାଇ ଘରଟିକୁ ଧୁଅନ୍ତୁ। ପ୍ରଥମେ ଲିମ୍ବ ପତ୍ରକୁ ଏକ ପାତ୍ରରେ ରଖି ଗରମ କରିନିଅନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ପକାଇ ଦିଅନ୍ତୁ ଏବଂ ଘର ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରେ ଲକ୍ଷ୍ମୀ ନିବାସ କରିବେ ଏବଂ ରୋଗ ବ୍ୟାଧି ଆସିବ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ବେଳେବେଳେ ଘର ପୋଛୁଥିବା ବେଳେ ପାଣିରେ ଲୁଣ ପକାଇ ଧୁଅନ୍ତୁ, କାହିଁକି ନା ଲୁଣର ସମ୍ବନ୍ଧ କୁବେର ଓ ମାତା ଲକ୍ଷ୍ମୀଙ୍କ ସହ ରହିଛି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।